ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।
ଟାଙ୍ଗୀ ଭଟିମୁଣ୍ଡା ରାସ୍ତାର ଉନ୍ନତିକରଣ ଦାବିରେ ସିପିଆଇଏମ୍ର ବିକ୍ଷୋଭ। ଟାଙ୍ଗୀ ଭଟିମୁଣ୍ଡା ରାସ୍ତାର ସମ୍ପ୍ରସାରଣ ଓ ଉନ୍ନତିକରଣ ନିମନ୍ତେ ଟେଣ୍ଡର ନେଇଥିବା ଠିକା ସଂସ୍ଥା ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇବା ଫଳରେ ଜନସାଧାରଣଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ବିଭାଗୀୟ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା ଜନସାଧାରଣରେ ଚର୍ଚ୍ଚାକୁ ଆସିଥିବା ବେଳେ ଏହାର ପ୍ରତିବାଦରେ ସିପିଆଇଏମ୍ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାସ୍ତା ଓ ଗୃହ ନିର୍ମାଣ ବିଭାଗ କୋଠସାହି ପଞ୍ଚାୟତରେ ଥିବା କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇଏମ୍ କଟକ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସଙ୍କ ନେତୃତ୍ୱରେ ରାସ୍ତାର ଦୁରବସ୍ଥା ନିମନ୍ତେ ବିଭାଗୀୟ ଅଧିକାରୀ ଓ ଉକ୍ତ ରାସ୍ତା ପାର୍ଶ୍ୱରେ ଗଢ଼ି ଉଠିଥିବା ଏକ ଘରୋଇ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଦାୟୀ କରିଥିଲେ। ଘଟଣାସ୍ଥଳରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ ନିର୍ମଳ ଚରଣ ପଣ୍ଡା ଓ କନିଷ୍ଠ ଯନ୍ତ୍ରୀ ଅର୍ପଣା ସାହୁଙ୍କୁ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲେ। 15 ଦିନ ପରେ ବର୍ଷା କମିଲେ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଟାଙ୍ଗୀରୁ ଚିଫ୍ ରିପୋର୍ଟର ପଦ୍ମିନୀ ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।
ରଖନ୍ତୁ ସେଠି, ପରିଚୟ ରଖନ୍ତୁ।
ମୁଁ ATO R&B ଚୌଦ୍ୱାରର। ଟାଙ୍ଗୀ ଭଟିମୁଣ୍ଡାରେ ବର୍ଷା ପାଇଁ ବନ୍ଦ ଅଛି। ବର୍ଷା ଟିକେ ଛାଡ଼ିଗଲେ ଆମେ ତାକୁ
ବର୍ଷା ତ ବର୍ଷା ତ ବର୍ତ୍ତମାନ ଅକ୍ଟୋବର ନଭେମ୍ବର ଯାଏଁ ହେବ।
ରିପେୟାର ମଧ୍ୟ
ନଭେମ୍ବର ଯାଏଁ, ଅକ୍ଟୋବର ନଭେମ୍ବର ଯାଏଁ କ'ଣ ଲୋକ
ନାଇଁ, ଯଦି 15 ଦିନ ଖଣ୍ଡେ ଛାଡ଼ିଯାଏ ବର୍ଷା, କାରଣ ବର୍ଷା ଦିନେ ପିଚୁ ହେଇପାରିବନି। ବର୍ଷା ହେଉଥିବ, ପିଚୁ ହେଇପାରିବନି। ତେଣୁ ଟିକେ ବର୍ଷା କଟିଗଲେ ଆମେ କରିଦେବୁ।
ଏ ଦୁଇଟାକ ଦଳ ତାଙ୍କ ପକେଟରେ ଅଛି, ସେଥିପାଇଁ ଏ ଦଳମାନେ କେହି ପଚାରୁନାହାନ୍ତି। ଆମେ ଏବେ କହୁଛୁ ଯେ ତୁରନ୍ତ ତହସିଲଦାର ବେଆଇନ ଜବରଦଖଲ ଉଚ୍ଛେଦ କରନ୍ତୁ ଏବଂ R&B ଯୁଦ୍ଧକାଳୀନ ଭିତରେ କାମ କରିକି ସେ ରାସ୍ତା ସାରନ୍ତୁ। ନା, ଉଚ୍ଛେଦ ନ କରାଗଲେ ଆମେ ତହସିଲଦାର ଅଫିସରେ ତାଲା ପକାଇବୁ, R&B ଅଫିସରେ ତାଲା ପକାଇବୁ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।